ଦେଖିବା ପରବର୍ତ୍ତୀ ଖବର। ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାଫଳ ପ୍ରକାଶ ପାଇଛି। ପାସ୍ ହାର 76.98% ରହିଛି, ଯାହା ଗତବର୍ଷ ତୁଳନାରେ କମ୍। ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାଫଳ ପ୍ରକାଶ ପାଇଛି। ଦିନ 11ଟାରେ କାଉନସିଲ୍ ପରିସରରେ ଫଳାଫଳ ଘୋଷଣା କରିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ବର୍ଦ୍ଦିନୀ ନାରାୟଣ ପାତ୍ର। ଚଳିତ ବର୍ଷ ବିଜ୍ଞାନରେ 76.98% ପାସ୍ କରିଛନ୍ତି। ସେଥିମଧ୍ୟରୁ ରେଗୁଲାରରେ 68,371 ଜଣ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ଏକ୍ସ ରେଗୁଲାରରେ 4,840 ଜଣ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ 42,886 ଜଣ ଛାତ୍ର ରହିଥିବା ବେଳେ 30,325 ଜଣ ଛାତ୍ରୀ ରହିଛନ୍ତି। 41 ଜଣ ପରୀକ୍ଷାର୍ଥୀ 90%ରୁ ଅଧିକ ନମ୍ବର ରଖିଛନ୍ତି। ପ୍ରଥମ ଶ୍ରେଣୀରେ 19,561 ଜଣ ପାସ୍ କରିଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 24,164 ଜଣ ପାସ୍ କରିଛନ୍ତି। ସେହିପରି 28,968 ଜଣ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି। ଚଳିତ ବର୍ଷ ନୟାଗଡ଼ରେ ପାସ୍ ହାର ସର୍ବାଧିକ 92.23% ରହିଥିବା ବେଳେ ଗଜପତିରେ ସର୍ବନିମ୍ନ 43.43% ପିଲା ପାସ୍ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଗତବର୍ଷ ତୁଳନାରେ ଚଳିତ ବର୍ଷ ପାସ୍ ହାର 3% ହ୍ରାସ ପାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିଜସ୍ୱ ୱେବସାଇଟ୍ chseodisha.nic.in ଏବଂ odisharesults.nic.inରୁ ଛାତ୍ରଛାତ୍ରୀମାନେ ସେମାନଙ୍କର ରେଜଲ୍ଟ ପାଇପାରିବେ। ତେବେ ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ଫଳାଫଳ ପୁସ୍ତିକା ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ। ୱେବସାଇଟ୍ରେ ଉପଲବ୍ଧ ହେଉଛି ରେଜଲ୍ଟ। ୱେବସାଇଟ୍ ହେଉଛି chseodisha.nic.in ଏବଂ odisharesults.nic.in।
ଫଳ ନିଶ୍ଚିତ ଭାବରେ ଆଶାନୁରୂପ ହେଇଛି, ଭଲ ପରୀକ୍ଷା କରିଛନ୍ତି। ଆପଣ ଜାଣିବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପରୀକ୍ଷା ବ୍ୟବସ୍ଥାରେ ବହୁତ ବିଶୃଙ୍ଖଳା ହେଇଛି। ଖାତା ନ ଦେଖିବାଠୁ ଆରମ୍ଭ କରି ପରିଚାଳନା ଅସହଯୋଗ କରିବା, ଶିକ୍ଷକମାନଙ୍କର ଏ ପରିସ୍ଥିତି ଭିତରେ ସରକାର ଅତି ଧୈର୍ଯ୍ୟର ସହ ପରୀକ୍ଷା ପରିଚାଳନା କରିଛନ୍ତି ଏବଂ ଠିକ୍ ସମୟରେ ପିଲାମାନଙ୍କ ସୁବିଧା ଦୃଷ୍ଟିରୁ ଫଳ ପ୍ରକାଶ କରିଛନ୍ତି।
Bhubaneswar Royal College of Science and ଟେକ୍ନୋଲୋଜିରେ ଯୁକ୍ତ ଦୁଇ ବିଜ୍ଞାନରେ 100% ସଫଳତା ମିଳିଛି। କଲେଜର ସିଦ୍ଧାନ୍ତ କୁମାର ସାହୁ ଯୁକ୍ତ ଦୁଇ ବିଜ୍ଞାନରେ 95% ମାର୍କ ରଖିଛନ୍ତି। ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ମୁଁ ବହୁତ ବହୁତ ଖୁସି। ମୁଁ ଆଶା ମୁତାବକ ମୋ ରେଜଲ୍ଟ ପାଇଛି ଏବଂ ନିହାତି ଭାବରେ ସଫଳତାର ଶ୍ରେୟ ମୁଁ ମୋ ଚେୟାରମ୍ୟାନ୍ ସାର୍, ବାପା ମା ଏବଂ ସବୁ କଲେଜର ସମସ୍ତ ଟିଚର୍ସଙ୍କୁ ଦେବା ପାଇଁ ଚାହେଁ।
ଆସନ୍ତା 26 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅବସରରେ ମୋଦିଙ୍କର ଗସ୍ତ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ଦଳର ରାଜ୍ୟ ପ୍ରଭାରୀ ଅରୁଣ ସିଂ। ଆସନ୍ତା 26 ତାରିଖରେ ମୋଦି ସରକାରଙ୍କର 4 ବର୍ଷ ପୂର୍ତ୍ତି ହେଉଛି। ସେହି ଅବସରରେ ମୋଦି କଟକ ଆସି ଏକ ବିଶାଳ ଜନସମାବେଶରେ ଯୋଗଦେବେ। ତାଛଡ଼ା ଏବେ ମହାନଦୀ ପ୍ରସଙ୍ଗରେ ବିଜେଡି ତାର ଅଭିଯାନକୁ ବ୍ୟାପକ କରିଛି। ଏ ପ୍ରସଙ୍ଗରେ ବିଜେଡିକୁ କାଉଣ୍ଟର କରିବା ପାଇଁ ମୋଦିଙ୍କୁ ଓଡ଼ିଶା ଅଣାଯାଉଛି ବୋଲି ଚର୍ଚ୍ଚା ହେଉଛି। ମହାନଦୀ ପ୍ରସଙ୍ଗରେ କେନ୍ଦ୍ରର ବିଜେପି ସରକାର ଆଦୌ ଓଡ଼ିଶା ବିରୋଧୀ ନୁହେଁ। କଟକ ସମାବେଶରେ ମୋଦି ବାର୍ତ୍ତା ଦେବେ ବୋଲି ସୂଚନା ମିଳିଛି। କଟକ ଜନସମାବେଶ ପାଇଁ ବିଜେପି ପକ୍ଷରୁ ପୋଲିସ ଏବଂ ପ୍ରଶାସନ ପାଖରେ ବିଧିବଦ୍ଧ ଆବେଦନ କରାଯାଇଥିବା ଜଣାପଡ଼ିଛି।
सबसे अधिक मानते हैं और उड़ीसा का विकास चाहते हैं। उड़िया वासी भी प्रधानमंत्री जी को बहुत अधिक हृदय से मानते हैं। उड़ीसा का स्थान देश के सभी राज्यों में सर्वोपरि रख करके प्रधानमंत्री जी चलते हैं। उड़ीसा से बहुत अधिक उनका लगाव है, इसलिए आ रहे हैं।
4 ବର୍ଷର ସଫଳତାର କାହାଣୀ, ଉପଲବ୍ଧିର କାହାଣୀ, ଜନକଲ୍ୟାଣକାରୀ ଉପଲବ୍ଧି ଲୋକଙ୍କର ପାଖରେ ପ୍ରସ୍ତୁତ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲା ପରେ ଏ ତାଙ୍କର ଓଡ଼ିଶାକୁ ଷଷ୍ଠ ଆଗମନ। ଏଥିରୁ ଆମେ ହୃଦୟଙ୍ଗମ କରିପାରୁଥିବା ଯେ ଓଡ଼ିଶା ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ଏବଂ ଜଗନ୍ନାଥ ଧାମ ପ୍ରତି ତାଙ୍କର ଆସ୍ଥା ବିଶ୍ୱାସ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛି, ପ୍ରେରିତ ଅଛି ଏ କାର୍ଯ୍ୟକ୍ରମକୁ ସଫଳ କରିବା।
ଓଡ଼ିଶାରେ ପ୍ରତିରକ୍ଷା ଶିଳ୍ପ କରିଡର ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଏରୋନଟିକାଲ ବିଶ୍ୱବିଦ୍ୟାଳୟ ପାଇଁ ମଧ୍ୟ ଦାବି କରିଛନ୍ତି। ଷ୍ଟିଲ୍ ଏବଂ ଆଲୁମିନା ଉତ୍ପାଦନ ପାଇଁ ଓଡ଼ିଶାରେ ଅନେକ ସୁଯୋଗ ରହିଛି। IIT, NIT, IIM, triple IT, NISER, XIMB ଭଳି ଅନୁଷ୍ଠାନ ମଧ୍ୟ ରହିଛି। ରାଜ୍ୟ ସରକାର ଲ୍ୟାଣ୍ଡ ବ୍ୟାଙ୍କର ସୁବିଧା କରିଛନ୍ତି। ଲ୍ୟାଣ୍ଡ ବ୍ୟାଙ୍କରେ ପାଖାପାଖି 1 ଲକ୍ଷ ଏକର ଜମି ରହିଛି। ତେଣୁ ରାଜ୍ୟରେ ପ୍ରତିରକ୍ଷା ଶିଳ୍ପ ପ୍ରତିଷ୍ଠା ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି ବୋଲି ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି।
ରାଜ୍ୟ ସଚିବାଳୟରେ ନୀତି ଆୟୋଗ ବୈଠକ ଶେଷ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ କେନ୍ଦ୍ରୀୟ ଯୋଜନାର କାର୍ଯ୍ୟକାରିତା ଉପରେ ଆଲୋଚନା ହୋଇଯାଇଛି। ବିଶେଷକରି ରାଜ୍ୟର 10ଟି ଆକାଂକ୍ଷା ଜିଲ୍ଲାରେ ଇଣ୍ଟରନେଟ୍ ସୁବିଧା ନଥିବା ଏବଂ 70% ପଞ୍ଚାୟତରେ ବ୍ୟାଙ୍କ ନଥିବା ନେଇ ନୀତି ଆୟୋଗ ସଦସ୍ୟଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପଡ଼ିଥିଲା। ଏଥିସହିତ ଏସବୁ ସମସ୍ୟାର ସମାଧାନ ଦାବି କରିଥିଲେ ମୁଖ୍ୟ ଶାସନ ସଚିବ। ଆଲୋଚନା ସଫଳ ହୋଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ନୀତି ଆୟୋଗର କାର୍ଯ୍ୟନିର୍ବାହୀ ଅଧିକାରୀ ଅମିତାଭ କାଣ୍ଟ ଓଡ଼ିଶା ଏକ ପ୍ରଗତିଶୀଳ ରାଜ୍ୟ ବୋଲି କହିବା ସହିତ ଆକାଂକ୍ଷା ଜିଲ୍ଲା କ୍ଷେତ୍ରରେ ଓଡ଼ିଶାକୁ ଏକ ନମ୍ବର କରିବାକୁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି। ସେହିଭଳି ଭିତ୍ତିଭୂମି, ପାନୀୟ ଜଳ, ଇଣ୍ଟରନେଟ୍ ସହିତ ଅନ୍ୟାନ୍ୟ କ୍ଷେତ୍ରକୁ ପ୍ରାଥମିକତା ଦିଆଯାଉଥିବା ଅମିତାଭ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ମାନସିକ ପୂରଣ ନ ହେବାରୁ ବ୍ଲେଡ୍ରେ ଜିଭ କାଟିଲେ ଯୁବକ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଘଟଗାଁ ମା ତାରିଣୀଙ୍କ ମନ୍ଦିର ପରିସରରେ। ଯୁବକ ଜଣକ ହେଲେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାର ଦାଶରଥୀ ଜେନା। ଗୁରୁତର ଅବସ୍ଥାରେ ଦାଶରଥୀଙ୍କୁ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ ଦାଶରଥୀ ଘଟଗାଁ ମା ତାରିଣୀ ମନ୍ଦିର ପରିସରରେ ବ୍ଲେଡ୍ରେ ନିଜର ଜିଭ କାଟି ଦେଇଥିଲେ। ମନ୍ଦିର କର୍ମଚାରୀମାନେ ଦାଶରଥୀଙ୍କୁ ସେଠାରୁ ଉଦ୍ଧାର କରି ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ କଟୁମୁଣ୍ଡା ଛକରେ ଦୁର୍ଘଟଣା। ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଏକ ବସ୍କୁ ଧକ୍କା ଦେଲା ଆଉ ଏକ ଯାତ୍ରୀବାହୀ ବସ୍। ଘଟଣା ପରେ ଭାରସାମ୍ୟ ହରାଇ ବସ୍ଟି ରାସ୍ତା ତଳକୁ ଓଲଟି ପଡ଼ିଲା। ଦୁର୍ଘଟଣାରେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଚିକିତ୍ସା ନିମନ୍ତେ ସମସ୍ତଙ୍କୁ ପରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲା। ଦୁର୍ଘଟଣାଗ୍ରସ୍ତ ବସ୍କୁ ଜବତ କରି ପୋଲିସ ଘଟଣାର ତଦନ୍ତ ଚଳାଇଛି। ଗ୍ରାମାଞ୍ଚଳର ବିକାଶ ପାଇଁ ସରକାରଙ୍କ ଅନେକ ଯୋଜନା, ହେଲେ ଏବେ ବି ଅନେକ ଅଞ୍ଚଳ ସତେ ଯେଭଳି ଏସବୁଠାରୁ ଅନେକ ଦୂରରେ। କଟକ ଆଠଗଡ଼ ବ୍ଲକ ଖୁଣ୍ଟୁଣି ପଞ୍ଚାୟତର ଡାବର ସବରପାଲ୍ଲୀ ଏହାର ଏକ ଜ୍ୱଳନ୍ତ ଉଦାହରଣ। ଏଠି ଲୋକେ ସାଧାରଣ ମୌଳିକ ସୁବିଧାରୁ ବି ବଞ୍ଚିତ।
ଏ ହେଉଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଖୁଣ୍ଟୁଣି ପଞ୍ଚାୟତର ଡାବର ସବରପଲ୍ଲୀ ବସ୍ତି। ଜୁଆଙ୍ଗ ଏବଂ ସୌର ଜନଜାତିର 50ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ଏହି ବସ୍ତିରେ ସମସ୍ତେ ସାଧାରଣତଃ ଗରିବ, ଦିନମଜୁରିଆ। ଦୀପ ତଳ ଅନ୍ଧାର ଭଳି ଉପାନ୍ତ ଅଞ୍ଚଳ ନ ହୋଇ ବି ଏଠାରେ ବିକାଶ ପାଦ ଥାପିନି। ସରକାରୀ ଜାଗାରେ ଘର, ଜମିବାଡ଼ି ବୋଲି ଗୁଣ୍ଠେ ନାହିଁ। ଏପରି ସ୍ଥଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା, ପାନୀୟ ଜଳ, ବସ୍ତିକୁ ସଂଯୋଗକାରୀ ରାସ୍ତା ଆଦି କିଛି ନାହିଁ। ସମସ୍ୟା ନେଇ ପ୍ରଶାସନ ନିକଟରେ ଅଭିଯୋଗ କଲେ ବି କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ସମସ୍ୟା ହେଉଛି ସାର୍, ଆମର ଏଠି ରୋଡ଼ ଗୋଟେ ନାହିଁ, ଗୋଟେ ଭଲ ମନ୍ଦ ହେଲେ ବି ମାନେ ଗୋଟେ ଗାଡ଼ି ମଟର ଏଠି ଆସିପାରୁନି। ଆମର ଏଇ ଅସୁବିଧା ସବୁ ହେଉଛି। ଆମ୍ବୁଲାନ୍ସ ଗୋଟେ ଫୋନ୍ କଲେ ବି ଆମ୍ବୁଲାନ୍ସ କହୁଛି ତୁମ ସାଇକି ରାସ୍ତା ନାହିଁ, ଆମେ ଯିବୁ କେମିତି?
ଆମ ଗାଁରେ କିଛି ବୋଲି କିଛି ନାହିଁ। ମାନେ ଖୁଣ୍ଟୁଣି ଗୋଟେ ଏଡ଼େ ବଡ଼ ପଞ୍ଚାୟତ, ସେଥିରେ ଆମର ଲାଗିଛି ଡାବର ସାହି, ଏଠି କିଛି ବୋଲି କିଛି ନାହିଁ। ପାଇଖାନା ନାହିଁ। ପାଇଖାନା କ'ଣ ସେ ଖୋଳିଦେବାକୁ କହିଲେ ଖୋଳି ଦେଇଛୁ ସବୁ, କିଛି ପାଇଖାନା ଫାଇଖାନା ଆସିବାର ନାହିଁ କି ପଇସା କିଛି ମିଳିବାର ବି ନାହିଁ। ଇନ୍ଦିରାବାସ ବି ନାହିଁ। 100 ଥର କହିଲୁଣି, କେହି ଶୁଣିବାର ନାହିଁ।
ପାଣି ଆଉ ରାସ୍ତା ଆଉ ପିଲାଙ୍କ ପାଠପଢ଼ା, ଘର ବି କିଛି କାହାର ନାହିଁ। ଏଠି ପାଖାପାଖି 80 ଲୋକ, ପାଖାପାଖି 80 ଘର ଲୋକ ରହୁଛନ୍ତି। କାହାର ଇନ୍ଦିରା ଆବାସ ବି ନାହିଁ। 2 4 ଘର ଯାହା ପାଇଛନ୍ତି ସେ ବି ଠିକ୍ରେ କିଛି ପାଇନାହାନ୍ତି। ଆଉ ପାଠପଢ଼ା ପିଲା 40ରୁ ଅଧିକା ପିଲା ଏଠି ଅଙ୍ଗନବାଡ଼ି କେନ୍ଦ୍ର ବି ନାହିଁ। ଆଉ ଲାଇନ୍ ବି ଯାହା ଦେଇଛନ୍ତି ସେ ପୂର୍ବରୁ ବୁଢ଼ା ଲୋକଙ୍କର 2 3 ଘର ଯାହା ଲାଇନ୍ ଅଛି ସେମାନଙ୍କର ବିପିଏଲ୍ ଲାଇନ୍, ଆଉ ଅଲଗା ଲୋକଙ୍କର ବି ଲାଇନ୍ ଫାଇନ୍ କିଛି ନାହିଁ ଠିକ୍ରେ। ଆଉ ରାସ୍ତା ତ ଦୁରାବସ୍ଥା କହିଲେ ଲୋକ ମରିଗଲେ ବି, ମାନେ ଗୋଟେ ଲୋକ ହଠାତ୍ ମରିଯିବ ଯଦି ବି ସେ ବାଟରେ ପଡ଼ି ମରିଯିବ।
ବସ୍ତି ବାସିନ୍ଦାଙ୍କ ଅଭିଯୋଗ ନେଇ ଆମେ ଆଠଗଡ଼ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଘଟଣା ସମ୍ପର୍କରେ ଜାଣିବା ପରେ ସମସ୍ତ ସମସ୍ୟାର ତୁରନ୍ତ ସମାଧାନ ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ଏଇଟା ତ ମୁଁ ବର୍ତ୍ତମାନ ଆଜି ଜାଣୁଛି। ମୁଁ ପୁଣି ଅଫିସିଆଲ କମ୍ୟୁନିକେସନ୍ କରିକି ତୁରନ୍ତ, ମାନେ ଏଇଟା ତ ବେସିକ୍ ଇସ୍ୟୁ, ତେଣୁ ତୁରନ୍ତ ପଦକ୍ଷେପ ନିଆଯିବ।
ତୁରନ୍ତ ସମସ୍ୟାଗୁଡ଼ିକର ସମାଧାନ ନହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ପାଇଁ ବସ୍ତି ବାସିନ୍ଦା ଚେତାବନୀ ଦେଇଛନ୍ତି। କଟକ ଜିଲ୍ଲା ଆଠଗଡ଼ରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଦେଖିବା ପରବର୍ତ୍ତୀ ଖବର। ନୟାଗଡ଼ ଦଶପଲ୍ଲାରେ ମହାନଦୀ ସୁରକ୍ଷା ଅଭିଯାନକୁ ବିରୋଧ। ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ଘଟଣା ସାମ୍ନାକୁ ଆସୁଛି। ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ ଏବଂ ଅରୁଣ ସାହୁ ଏଥିରେ ଯୋଗ ଦେଇଥିବାକୁ ବିରୋଧ କରି ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇଥିବା ଖବର ସାମ୍ନାକୁ ଆସୁଛି।
ଗଣ୍ଡଗୋଳ ହେଇଥିବା ଘଟଣା ସାମ୍ନାକୁ ଆସିଛି। ଆପଣମାନେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଗଣ୍ଡଗୋଳ ଚାଲିଛି ଏବଂ ପୋଲିସ ମଧ୍ୟ ସେଥିରେ ଉପସ୍ଥିତ ଅଛି, କିନ୍ତୁ କଣ ପାଇଁ ସେ ଗଣ୍ଡଗୋଳ ହେଇଛି ତା ଜାଣିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ପ୍ରାଥମିକ ସୂଚନାରୁ ଜଣାପଡୁଛି, ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ ଏବଂ ଅରୁଣ ସାହୁ ସାମିଲ ହେଇଥିବା ଘଟଣାକୁ ନେଇ ବିରୋଧ କରାଯାଇଛି। ବିଜେଡିର ଦୁଇ ଗୋଷ୍ଠୀ ଏହାକୁ ନେଇ ମାରପିଟ ହେଇଥିବା ଖବର ସାମ୍ନାକୁ ଆସୁଛି। ଆମେ କହୁଛୁ ନୟାଗଡ଼ କଥା, ଦଶପଲ୍ଲାରେ ଘଟଣା ଘଟିଛି। ମହାନଦୀ ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଚାଲିଥିଲା ବିଜେଡିର, ସେହି ସମୟର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।